ଜାମଦା ଥାନା ତେନ୍ତୁଳି ଗଛରେ ଜଗିଥିଲା ଯମ, ଗଛରୁ ପଡ଼ି ଯୁବକ ମୃତ। ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ସାନ କୁଲେଇବିରା ଗ୍ରାମର ଗରିବ ଚାଷୀ ବାବୁଲୁ ଭୂମିଜ, ବୟସ 30। ଆଜି ସକାଳ 9ଟା ସମୟରେ ଘର ପାଖରେ ଥିବା ତେନ୍ତୁଳି ଗଛରେ ଚଢ଼ି ତେନ୍ତୁଳି ତୋଳୁଥିବା ସମୟରେ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ଆଜି ଥିଲା ଜାମଦା ବ୍ଲକର ହରିଲାବେଡ଼ା ସାପ୍ତାହିକ ହାଟ। ତେଣୁ ଗରିବ ବାବୁଲୁ ସାପ୍ତାହିକ ହାଟରେ ତେନ୍ତୁଳି ବିକ୍ରି କରି ଘରର ସଉଦାପତ୍ର କିଣିବ ବୋଲି ଘର ଲୋକଙ୍କୁ କହିଥିଲା। କିନ୍ତୁ ସତେ ଯେମିତି ତେନ୍ତୁଳି ଗଛରେ ଯମ ଲୁଚି କରିଥିଲା। ଅକାଳରେ ବାବୁଲୁକୁ ଆରପାରିକୁ ନେଇଗଲା।
ମୋ ନାଁ ରମେଶ ମୁଣ୍ଡା, ଘର ମୋର ପାସନା। ଆଉ ଆଜି ସକାଳ 9ଟା 9:30 ସମୟରେ ମୋ ମାମୁଁ, ଯାହାଙ୍କର ଘର କୁଲେଇବିରା, ସାନ କୁଲେଇବିରା, ସେ ତେନ୍ତୁଳି ପାଡ଼ିବା ପାଇଁ ତେନ୍ତୁଳି ଗଛକୁ ଉଠିଥିଲେ। ସେଇ ସମୟରେ ତେନ୍ତୁଳି ଗଛରୁ ପଡ଼ି ତାଙ୍କର ସ୍ପଟ୍ ଡେଥ୍ ହେଇଥିଲେ।
ଆଣିଲ କେମିତି?
ଆମେ ସେ ଆମ୍ବୁଲାନ୍ସ ସାହାଯ୍ୟରେ ଆଣିଲୁ ଆଜ୍ଞା।
ତାଙ୍କ ନାଁ କ'ଣ?
ମାମୁଁଙ୍କର ନାଁ ହେଉଛି ବାବୁଲୁ ଭୂମିଜ। ଆଜ୍ଞା।
ବୟସ କେତେ ହବ?
ବୟସ ହେବ ସେଇ 30+।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।